ଦେଇପାରେ ମୁକ୍ତି ଦାଢ଼୍ୟତା ଭକ୍ତି।
ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାଢ଼୍ୟତା ଭକ୍ତିକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣ ଶୁଣିବେ ଜଗନ୍ନାଥ ଦାସଙ୍କ ସମ୍ବାଦ। ଗତ ଅଧ୍ୟାୟରେ ଆପଣ ଶୁଣିଥିଲେ ଯେ ଜଗନ୍ନାଥ ଦାସଙ୍କୁ ସ୍ୱୟଂ ପରମବ୍ରହ୍ମ ନାରାୟଣ କହୁଛନ୍ତି ଯେ ହେ ଭକ୍ତ, ମୁଁ ତୋତେ ଦୀକ୍ଷା ଦେଉଛି। ଆଉ ଦୀକ୍ଷା ଦାନ ପରେ ସେ ଜ୍ଞାନ ଆରମ୍ଭ କଲେ, ଓଙ୍କାର ମନ୍ତ୍ର ଦେଲେ, ଯେଉଁ ମନ୍ତ୍ର ବ୍ରହ୍ମା ଜପ କରି ତାଙ୍କ ଭିତରେ ଜ୍ଞାନ ହେଇଥିଲା। ଚାରିଟା ଶ୍ଲୋକ ରଚନା କରିଥିଲେ ବ୍ରହ୍ମା। ଏଇ ଚାରିଟା ଶ୍ଲୋକ ନରନାରାୟଣଙ୍କୁ କହିଥିଲେ। ନରନାରାୟଣ 10ଟା ଶ୍ଲୋକ କରି ନାରଦଙ୍କୁ କହିଲେ। ନାରଦ 100ଟା ଶ୍ଲୋକ କରି ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସଦେବଙ୍କୁ କହିଲେ। ଆଉ ବ୍ୟାସଦେବ 18,000 ଶ୍ଲୋକରେ ଭାଗବତ ରଚନା କଲେ, ଯେଉଁ ଭାଗବତକୁ ଶ୍ରବଣ କରିବା ପରେ ରାଜା ପରୀକ୍ଷିତ ନିର୍ବାଣ ପାଇଥିଲେ, ସ୍ଥିତପ୍ରଜ୍ଞ ହେଇଥିଲେ। ବଞ୍ଚି ଥାଇ ବି ସିଏ ତାଙ୍କ ଭିତରେ ବା ତାଙ୍କର ଯେଉଁ ଜ୍ଞାନ ତାଙ୍କୁ ମୁକ୍ତି ଦେଇଥିଲା। ସେଇ ଭାଗବତକୁ ଗୀତର ରଚନା କରିବା ପାଇଁ ମହାପ୍ରଭୁ ନିଜେ ଜଗନ୍ନାଥ ଦାସଙ୍କୁ ଆଜ୍ଞା ଦେଲେ। ଆଉ କ'ଣ କହୁଛନ୍ତି ଭଗବାନ ନାରାୟଣ ଜଗନ୍ନାଥ ଦାସଙ୍କୁ, ଆଉ ସେଇ କଥାକୁ ରାମଦାସ କେମିତି ବର୍ଣ୍ଣନା କରିଛନ୍ତି, ଚାଲନ୍ତୁ ଆମେ ଶୁଣିନେବା। ତୁ ନିଶେ ପବିତ୍ର ହୋଇବୁ, ଅଶେଷ ପ୍ରାଣୀଙ୍କି ତାରିବୁ। ଶ୍ରୀ ଭାଗବତ ଶୁଣି କର୍ଣ୍ଣେ ପବିତ୍ର ହେବେ ପ୍ରାଣୀମାନେ। କର ତୁ ଏହି ଅନୁକୂଳ, ଭବତୁ ପରମ ମଙ୍ଗଳ, ଲଭତୁ ପରମ ମଙ୍ଗଳ, ଲଭତୁ ପରମ ମଙ୍ଗଳ। ହେ ଭକ୍ତ, ଏଇ ଭାଗବତକୁ ଗୀତରେ ରଚନା କଲେ ତୁ ପବିତ୍ର ହେଇଯିବୁ। କେବଳ ତୁ ତରିବୁନୁ, ଏ ସଂସାରରେ ଅନେକ ଲୋକ ତରିଯିବେ। ଆପଣ ଶୁଣୁଛନ୍ତି ନା ଦର୍ଶକ ବନ୍ଧୁ? ନାରାୟଣ ନିଜେ କହୁଛନ୍ତି, ତୁ ଭାଗବତ ଲେଖ, ତୁ ଏକୁଟିଆ ତରିବୁନୁ, ତୋ ସାଙ୍ଗରେ ଅନେକ ପ୍ରାଣୀ ତରିବେ। ଯେଉଁମାନେ ଆମେ ସଂସାର ଭିତରେ ଅଛୁ, ଏ ପାପ ପଙ୍କରେ ବୁଡ଼ି ରହିଛୁ, ଏ ଭାଗବତକୁ ଶୁଣିଲେ, ଭାଗବତକୁ ପଢ଼ିଲେ ଆମେ ତରିଯାଉ। ତେଣୁ ଠାକୁର ନିର୍ଦ୍ଦେଶ ଦେଇଛନ୍ତି ଯେ ଭାଗବତ ପଢ଼ିବ, ଶୁଣିବ, ତରିଯିବ। ଆଉ ତୁ ଜଗତ ଜନଙ୍କର କଲ୍ୟାଣ ପାଇଁ ଭାଗବତ ଲେଖ, ତୋର ପରମ ମଙ୍ଗଳ ହେବ। ଜଗନ୍ନାଥ ଦାସଙ୍କୁ ଏଇ ଦିବ୍ୟ ବାଣୀ ମହାପ୍ରଭୁ ପ୍ରଦାନ କରିଦେଲେ। ଆଉ ତାପରେ ଘଟଣା କ'ଣ ହେଲା, ଚାଲନ୍ତୁ ରାମଦାସ କ'ଣ କହୁଛନ୍ତି ଆମେ ଶୁଣିନେବା। ଏମନ୍ତେ ଦାସ ଆଜ୍ଞା ପାଇ ସପନେ ପ୍ରଭୁଙ୍କୁ ଜଣାଇ, ଏ ଗ୍ରନ୍ଥ ନିଗମ ବାହାର ମୁନିମାନଙ୍କ ଗୋଚର, ଫେଡ଼ ଏ କଥା ଆଜ୍ଞା ହେଉ, ପୁଣି ବୋଲନ୍ତି ମହାବାହୁ, ଭୟ ନ କର ତୁମ୍ଭେ କିଛି, ଗୀତ କର ଯେ ମୁହିଁ ଅଛି, ଗୀତ କର ଯେ ମୁହିଁ ଅଛି, ଗୀତ କର ଯେ ମୁହିଁ ଅଛି। ପଣ୍ଡିତେ, ଠାକୁରେ ଯେତେବେଳେ କହିଲେ ତୁ ଭାଗବତ ଲେଖ ବୋଲି ଗୀତ ଆକାରରେ, ଜଗନ୍ନାଥ ଦାସ କହିଲେ, ପ୍ରଭୁ, ମୁଁ ତ ଗୋଟେ ମୂଢ଼, ମୁଁ ତ ଗୋଟେ ମୂର୍ଖ। ଏ ଜ୍ଞାନ ବେଦ ନିଗମ ବାହାର। ଶାସ୍ତ୍ର ଦିଟା, ଗୋଟେ ନିଗମ ଆଉ ଗୋଟେ ଆଗମ। ନିଗମ ଶାସ୍ତ୍ର ବୈଦିକ ଏବଂ ଆଗମ ଶାସ୍ତ୍ର ତନ୍ତ୍ରୋକ୍ତ। ଶୈବ ଆଗମ, ଶାକ୍ତ ଆଗମ, ବୈଷ୍ଣବ ଆଗମ। ଜ୍ଞାନର ଭଣ୍ଡାର ନିଗମ ବା ବେଦ ଆଉ ଆଗମ ଜ୍ଞାନର ଭଣ୍ଡାର। ବେଦରେ ଆପଣ ଯାହା ପାଉଛନ୍ତି, ଆଗମ ଶାସ୍ତ୍ରରେ ମଧ୍ୟ ତାହା ପାଇବେ। ଶିବଙ୍କର ମହିମା ଉପରେ ଆଗମ ଶାସ୍ତ୍ର ଲେଖାଯାଇଛି, ବିଷ୍ଣୁଙ୍କର ମହିମା ଉପରେ ଆଗମ ଶାସ୍ତ୍ର ଲେଖାଯାଇଛି, ଶକ୍ତିଙ୍କର ବାସ୍ତବ ସ୍ୱରୂପ ଉପରେ ଆଗମ ଶାସ୍ତ୍ର ଲେଖାଯାଇଛି, ଯେଉଁ ମନ୍ତ୍ର ଦ୍ୱାରା ଆପଣ ନିଜକୁ ସୁରକ୍ଷା ଦେଇପାରିବେ, ତା ସହିତ ସମାଜର ମଧ୍ୟ କଲ୍ୟାଣ କରିପାରିବେ।
ଆଗମ ଶାସ୍ତ୍ର କେବଳ ଶିବଙ୍କ ପାଇଁ 64 ଆଗମ ଲେଖାଯାଇଛି। ଶିବଙ୍କର ମହିମା, ରୁଦ୍ର ଆଗମ, ଶୈବ ଆଗମ, ଭୈରବ ଆଗମ, ଅନେକ କିଛି କଥା, ଅନେକ କିଛି ଜ୍ଞାନର ଗନ୍ତାଘର। ଆଜି ଭଗବାନ କହୁଛନ୍ତି ନିକଟରେ ଜଗନ୍ନାଥ ଦାସ କହୁଛନ୍ତି, ପ୍ରଭୁ ମୁଁ ତ ଗୋଟେ ମୂଢ଼, ଏ ଜ୍ଞାନ ନିଗମ ବାହାର। ନିଗମ କହିଲେ ବେଦ, ବେଦରୁ ଏ ଯେଉଁ ଦିବ୍ୟ ଜ୍ଞାନ ଆସିଛି ବା ବେଦରୁ ବାହାର, ଦୁଇଟା ଅର୍ଥରେ ହେଇପାରିବ ଆଜ୍ଞା। ବେଦରୁ ବାହାର, ସୁତରାଂ ବେଦ ଗୋଟିଏ ପଟରେ, ଏ ଜ୍ଞାନ ମଧ୍ୟ ଗୋଟିଏ ପଟରେ। ପୁଣି ସମଗ୍ର ବେଦର ନିର୍ଯାସ ଏତିକି ଜ୍ଞାନରେ ହିଁ ସୀମିତ, ବା ବେଦର ନିର୍ଯାସ ହେଉଛି ଶ୍ରୀମଦ୍ ଭାଗବତ। ତେଣୁ ମୁଁ ଆକୁ କେମିତି ରଚନା କରିବି? ମୁଁ ତ ପାରିବିନି, ମୋ ପାଖରେ ସେ ଜ୍ଞାନ କାହିଁକି? ପ୍ରଭୁ ସେଇଠି କହିଲେ ତୁ ଲେଖ ନା, ମୁଁ ଅଛି, ତୁ ଗୀତ ଲେଖିବା ଆରମ୍ଭ କର, ମୁଁ ଅଛି, ମୋତେ ଭରସା କର। ମୁକଂ କରତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବಂ, ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବಂ। ଯାହାଙ୍କର ଆଜ୍ଞାରେ ମୂକ ବାଚାଳ ହୁଏ, ଯାହାଙ୍କର ଆଜ୍ଞାରେ ପଙ୍ଗୁ ଗିରି ଲଙ୍ଘେ, ତାଙ୍କରି ଆଜ୍ଞାକୁ ଭରସା କରି, ବିଶ୍ୱାସ କରି, ଆଦେଶକୁ କଲ୍ୟାଣ କରି, ପାଥେୟ କରି ଜଗନ୍ନାଥ ଦାସ ଭାଗବତ ଲେଖିବା ପାଇଁ ମନସ୍ଥ କଲେ। ପ୍ରଭୁ କହିଲେ ତୁ ଲେଖ, ମୁଁ ବା ପଛେ ପଛେ ଅଛି, ତୁ ଆଗରେ ଚାଲ। ଆମେ ଭଗବାନଙ୍କ ପାଖକୁ ଯିବା ପାଇଁ ବାହାରୁ ବାହାରୁ ସିଏ ଆମକୁ ଟାଣି ନିଅନ୍ତି, ଆମକୁ ଯିବା ପାଇଁ ପଡ଼େ ନା। 100% ଆମେ ଯେତେବେଳେ ନିଷ୍ପତ୍ତି ନେଇଯାଉ ଆମେ ଭଗବାନଙ୍କ ପାଖରେ ପହଞ୍ଚିବୁ, ସିଏ ଆମକୁ ଆପେ ଆପେ ଟାଣି ନିଅନ୍ତି। ଭାରି ଦୟାଳୁ ସିଏ, ତାଙ୍କ ଦୟାର କରୁଣାର ପଟାନ୍ତର ନାହିଁ, ଯେଉଁଥିପାଇଁ ତାଙ୍କୁ କୁହାଗଲା କୃପା ସିନ୍ଧୁ। ସାଗରର ଗଭୀରତା କି କ'ଣ ମାପିଛି ନା ତାଙ୍କର କରୁଣାକୁ ମାପି ପାରିବ କିଏ? ଆଉ କ'ଣ କହୁଛନ୍ତି ଭକ୍ତ ରାମଦାସ ଏଇ ମାର୍ମିକ ପ୍ରସଙ୍ଗରେ, ଚାଲନ୍ତୁ ଆମେ ଶ୍ରବଣ କରିନେବା। ତୋ ହୃଦ ପଦ୍ମେ ବସିଥାଇ ମୁଁ ଯାହା ଦେଉଥିବି କହି, ତୁ ତାହା ପତ୍ର ଘେନି ଲେଖ, କହି ଚଳିଲେ ପଦ୍ମମୁଖ। ଏମନ୍ତ ସମୟରେ ଶୁଣ, ନିଦ୍ରା ଭାଜିଲା ତତକ୍ଷଣ, ନିଦ୍ରା ଭାଜିଲା ତତକ୍ଷଣ, ନିଦ୍ରା ଭାଜିଲା ତତକ୍ଷଣ। ଦର୍ଶକ ବନ୍ଧୁ, ଏଇ କଥାରୁ ଆପଣ ଅନୁଭବ କରିପାରିବେ ଯେ ଭାଗବତର ମହତ୍ଵ କେତେ। ଠାକୁରେ କହୁଛନ୍ତି, ଆରେ ମୁଁ ତ ହୃଦୟ ପଦ୍ମରେ ବସିଛି, ଆମ ହୃଦୟରେ ସେ ନଥିଲେ ଆମେ କଥା କହିପାରୁଥାନ୍ତେ ନାଇଁ। ଆମେ ଶିବଙ୍କର ସ୍ୱରୂପ। ଆଉ ଯେତେବେଳେ ଇକାର ଶିବରୁ ଇକାରଟା କଟିଗଲେ କ'ଣ ଶବ, ଇକାର ହେଉଛି ଶକ୍ତି। ଆମ ଭିତରେ ସବୁ ଶକ୍ତି ଆତ୍ମରୂପରେ ବିଦ୍ୟମାନ। ଆତ୍ମାଟା ନଥିଲେ ଏଇ ହାତ ଥିବ, ଏଇ ନାକ ଥିବ, ଏଇ କାନ ପାଟି ସବୁ ଥିବ, ଆମକୁ ଆଉ କହିପାରିବେ ଶବ ବୋଲି କହିବେ। ସେ ଇକାରଟା ହେଉଛି ଶକ୍ତି, ସେ ଇକାରଟା ହେଉଛି ପ୍ରାଣ। ତେଣୁ ସନ୍ଥ ଅରକ୍ଷିତ ଦାସ ସୁନ୍ଦର କଥାଟିଏ କହିଛନ୍ତି, 56 କୋଟି ଜୀବ ମୁହିଁ ମୋ ବିନୁ ଅନ୍ୟ କେହି ନାହିଁ, ମୋ ବିନୁ ଅନ୍ୟ କେହି ନାହିଁ, ମୋ ବିନୁ ଅନ୍ୟ କେହି ନାହିଁ। ଓଳାଶୁଣୀର ସିଦ୍ଧ ସାଧକ ସନ୍ଥ ଅରକ୍ଷିତ, ଓଳାଶୁଣୀ ଠାକୁରାଣୀଙ୍କ ନାଁରେ ସେ ସ୍ଥାନ ହେଇଛି ଓଳାଶୁଣୀ ପୀଠ। ଅରକ୍ଷିତ ଦାସ ଯିଏକି ଜଣେ ରାଜକୁମାର, ରାଜଭୋଗ ତ୍ୟାଗ କରି ଚାଲି ଆସିଲେ। ଅନେକ ବଡ଼ ବଡ଼ ବ୍ୟକ୍ତି ଯିଏକି ରାଜ ଐଶ୍ୱର୍ଯ୍ୟ ସମସ୍ତ ତ୍ୟାଗ କରିଦେଇଥିଲେ, ସେଇ ଅରକ୍ଷିତ ଦାସ କହିଲେ ମୋ ଭିତରେ ମୁଁ ଯେଉଁ କହୁଛି ମୋର ଏ କୋଠା, ମୋର ଗାଡ଼ି, ମୋର ଟଙ୍କା, ମୋର ଏତେ ଜ୍ଞାନ, ମୋର କିଛି ନାହିଁ, ମୋର ବୋଲି କିଛି ନାହିଁ ଏ ଦୁନିଆରେ ମୋର କହିବା ପାଇଁ। ମୁଁ କିଏ? ଅହಂ ବ୍ରହ୍ମୋସ୍ମି ତତ୍ତ୍ୱମସି। ମୁଁ ହେଉଛି ସେଇ ବ୍ରହ୍ମଙ୍କର ଗୋଟେ ଛୋଟିଆ ଅଂଶ। ମୋର କ'ଣ ପ୍ରଭୁତ୍ୱ ଅଛି? ତାଙ୍କରି ଶକ୍ତି ମୋ ଭିତରେ ଥିବାରୁ ମୁଁ ଏତେ ଅହଙ୍କାର କରୁଛି, ନହେଲେ ମୁଁ କ'ଣ? ଭଗବାନ କହିଲେ, ଅର୍ଜୁନ ସଖା, ଦୁନିଆରେ ଯାହା ଦେଖୁଛ ସବୁ ମୁଁ, ଦୁନିଆର ସବୁ ସାର ଜିନିଷ ହେଉଛି ମୁଁ, ତେଣୁ ମୋ ଛଡ଼ା ଆଉ କେହି ନାହାନ୍ତି। ତେଣୁ ଏ କଥା ଭଗବାନଙ୍କ ପାଖରେ ଶୋଭା ପାଇବ ଯେ ମୋ ଛଡ଼ା ଆଉ କିଛି ନାହିଁ, କିନ୍ତୁ ଆମେ ହେଉଛୁ ନିଃସ୍ୱ, ତାଙ୍କରି ଶକ୍ତି ଆମ ଭିତରେ ସଞ୍ଚାରିତ ହେଉଛି। ଦର୍ଶକ ବନ୍ଧୁ, ଜଗନ୍ନାଥ ଦାସଙ୍କୁ ପ୍ରଭୁ କହୁଛନ୍ତି, ଆରେ ତୁ ଲେଖେ, ମୁଁ ପରା ଅଛି, ମୁଁ ତ ହୃଦୟ ଭିତରେ ବସି ଯାହା କହିବି ତୁ ତାହା ଲେଖିବୁ। ମୁଁ ତ ମନେ ମନେ କହିଦେଉଥିବି, ତୋ ଅନ୍ତର ଭିତରେ କହିଦେଉଥିବି, ତୁ ଲେଖି ଚାଲିଥିବୁ ପୋଥି ନେଇକିରି, ଆଉ ଡରୁଛୁ କାହିଁକି? ଏଇ କଥା କହି ମହାପ୍ରଭୁ ଅନ୍ତର୍ଧ୍ୟାନ ହୋଇଗଲେ। ସାଙ୍ଗେ ସାଙ୍ଗେ ଜଗନ୍ନାଥ ଦାସଙ୍କ ନିଦ୍ରା ଭାଙ୍ଗିଗଲା। ଚମକି ପଡ଼ିଲେ, ପ୍ରଭୁ କି ମହିମା ତୁମର। ଆଉ କ'ଣ ଭାବନା ଆସିଲା ଜଗନ୍ନାଥ ଦାସଙ୍କ ଭିତରେ, ଚାଲନ୍ତୁ ଶୁଣିନେବା। ରାମଦାସ କେତେ ସୁନ୍ଦର ଭାବରେ ଆକୁ ଆମ ପାଖରେ ଉପସ୍ଥାପନ କରୁଛନ୍ତି। ଦାସେ ଉଠିଲେ ଚେତା ପାଇ, ପାଶେ ଦେଖିଲେ କେହି ନାହିଁ, ହୋଇଲେ ପ୍ରଭୁ ଅଙ୍ଗୀକାର, କେବେ ମୋ ଜୀବନ ଉଦ୍ଧାର। ଏମନ୍ତ ବୋଲି ସୁଧ ଚିତେ, ଲେଖନ ପତ୍ର ଧରି ହସ୍ତେ, ଚିତ୍ତ ନିବେଶୀ ପ୍ରଭୁ ପାଶେ, ଲେଖିଲେ ମନର ହରସେ। ଏମନ୍ତ ସ୍କନ୍ଦ ପୁରାଣ ଯେ ଅଟେ କଠିନ କଠିନ, ଯେ ଅଟେ କଠିନ କଠିନ, ଯେ ଅଟେ କଠିନ କଠିନ। ଆଜ୍ଞା ପାଇଲେ ମହାପ୍ରଭୁ ଜଗନ୍ନାଥଙ୍କର। କିଏ ନା ଜଗନ୍ନାଥ ଦାସ। ନିଦ ଭାଙ୍ଗିଗଲା, ଚିନ୍ତା କଲେ ପ୍ରଭୁଙ୍କ ଆଜ୍ଞା, ପ୍ରଭୁ ସ୍ୱପ୍ନରେ ଆସିଛନ୍ତି। ଭଗବାନଙ୍କର ସତ୍ତା ସ୍ୱପ୍ନରେ ଯେତେବେଳେ ଆସନ୍ତି କେଉଁ ଅବସ୍ଥା ଥାଏ ନା ଅର୍ଦ୍ଧ ସୁପ୍ତ ଅବସ୍ଥା। ଆପଣ ପୂର୍ଣ୍ଣ ରୂପରେ ଗାଢ଼ ନିଦରେ ଶୋଇନଥିବେ କି ପୂର୍ଣ୍ଣ ରୂପରେ ଜାଗ୍ରତ ହେଇନଥିବେ। ଏଇ ଅର୍ଦ୍ଧ ସୁପ୍ତ ଅବସ୍ଥାରେ ହିଁ ପ୍ରଭୁଙ୍କର ଆଜ୍ଞା ଆସେ, ପ୍ରଭୁଙ୍କର ନିର୍ଦ୍ଦେଶ ଆସେ। ଆପଣ ଯଦି ଗାଢ଼ ନିଦ୍ରାରେ ଶୋଇବେ, ସ୍ୱପ୍ନକୁ ଆଉ ମନେ ରଖିପାରିବେ? ସେ ସମୟରେ ଚେତନା ତ ଆପଣଙ୍କର ନଥିବ ନା। ତେଣୁ ଅର୍ଦ୍ଧସୁପ୍ତ ଅବସ୍ଥାରେ ହିଁ ଦୈବୀବାଣୀ ହୁଏ। ଏ ସମୟରେ ଜାଣିଲେ ପ୍ରଭୁ ଆସିଥିଲେ, ମୋତେ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ପ୍ରଭୁଙ୍କୁ ସୁମରଣା କରି ଜଗନ୍ନାଥଙ୍କର ପାଦପଦ୍ମକୁ ଚିତ୍ତରେ ଧ୍ୟାଇ, ଅନ୍ତରରେ ଧ୍ୟାଇ, ତାଙ୍କ ମୂର୍ତ୍ତିକୁ ଚିନ୍ତନ କରି ଲେଖିବାକୁ ଆରମ୍ଭ କରିବା ପାଇଁ ବସିଲେ। କହିଲେ, ପ୍ରଭୁ ତୁମେ ତ ଅନନ୍ତ ଶକ୍ତି, ତୁମେ ହିଁ ନାରୀ, ତୁମେ ହିଁ ପୁରୁଷ, ତୁମେ ହିଁ ଶକ୍ତିର ଉତ୍ସ। କେତେବେଳେ ତୁମେ ଶୂନ୍ୟ ବ୍ରହ୍ମ ତ କେତେବେଳେ ତୁମେ ପୂର୍ଣ୍ଣ ବ୍ରହ୍ମ। ତୁମେ ଆଦି ଏବଂ ଅନାଦି। ତୁମଠାରୁ ବିଶ୍ୱ ଆରମ୍ଭ, ତୁମଠାରୁ ବିଶ୍ୱ ଶେଷ। ତୁମ ବିନା ଦୁନିଆରେ ଆଉ କିଛି ଅଛି ବୋଲି ମୁଁ ଜାଣେ ନାହିଁ। ତୁମକୁ ଭରସା କରି ତୁମରି ଆଜ୍ଞାରେ ବା ତୁମରି ଆଜ୍ଞାକୁ ଶିରୋଧାର୍ଯ୍ୟ କରି ମୁଁ ଲେଖନୀ ଚାଳନା କରୁଛି। କାହିଁକିନା ତୁମେ ମୋର ଗୁରୁ। ଯେହେତୁ ତୁମେ ମୋତେ ଦୀକ୍ଷା ଦେଇଛ, ତୁମେ ମୋର ଗୁରୁ, ତୁମେ ମୋର ଭଗବାନ, ତୁମେ ମୋର ଇଷ୍ଟ, ତୁମେ ମୋର ସବୁକିଛି। ସଂସ୍କୃତର ଗୋଟେ ଆପ୍ତବାକ୍ୟ ଅଛି, ଗୁରୁର ଆଜ୍ଞା ଅବିଚାରଣୀୟା। ଗୁରୁଙ୍କର ଆଜ୍ଞାକୁ ବିନା ବିଚାରରେ ଆପଣ ଗ୍ରହଣ କରିବେ, କୌଣସି ବି ପ୍ରତିବାଦ କରିବେନି। ଗୁରୁ ଯାହା କହିବେ ତାହା ହିଁ ମଙ୍ଗଳ ହେଇଥିବ। ସେଇ ଆଜ୍ଞାକୁ ହୃଦୟରେ ଚିନ୍ତନ କରି ଜଗନ୍ନାଥ ଦାସଙ୍କୁ ସୁମରଣା କରି ଭାଗବତ ଲେଖିଲେ। କ'ଣ ଲେଖିଲେ ଚାଲନ୍ତୁ ଶୁଣିବା। ପ୍ରାକୃତ ବନ୍ଧେଲେ ଗୀତ ସେ ପୁଣ୍ୟ ମୟ ଭାଗବତ, ପ୍ରାଣୀଙ୍କ ଚିତ୍ତ କରି ଚୋରା କାଢ଼ିଲେ ମୁକତି ପସରା। ସୁନ୍ଦର ମଧୁର କୋମଳ ସାଧୁଙ୍କ ଶ୍ରବଣ ମଙ୍ଗଳ, ପ୍ରାଣୀ କଳ୍ମଷ ପୁଣ୍ୟମୟ ଗୀତ, ପ୍ରତି ଛନ୍ଦରେ, ପ୍ରତି ଶବ୍ଦରେ, ପ୍ରତି ଅର୍ଥରେ, ପ୍ରତି କୋଣରେ ଆର ଏମିତି ମର୍ମ ଅଛି ଯିଏ କେବଳ ଆପଣଙ୍କୁ ପୁଣ୍ୟ ହିଁ ଦେଇଥାଏ। ଇଏ ପୁଣ୍ୟମୟ ଗୀତକୁ ପ୍ରଭୁ ପୁଣ୍ୟଦାତା, ସକଳ ବିଘ୍ନହର୍ତ୍ତା, ସମସ୍ତ ଦୂଷଣର ନାଶକାରୀ ଜଗନ୍ନାଥଙ୍କୁ ଚିତ୍ତରେ ଧ୍ୟାନ କରି ଲେଖିଲେ। ଆଉ ଏ ଗୀତ ଲେଖୁଥାନ୍ତି ସାଧୁ ସନ୍ଥ ମହାପୁରୁଷ ଯିଏ ଶୁଣୁଛନ୍ତି, ସାପ ଯେମିତି ପଦ୍ମତୋଲା ଶୁଣିଲେ ବଶ ହେଇଯାଏ, ଆକର୍ଷିତ ହେଇଯାଏ, କାନଡେରି ଶୁଣେ ତଲ୍ଲୀନ ହେଇଯାଏ, ବିଭୋର ହେଇଯାଏ। ସତେ ଅବା ସାଧୁ ସନ୍ଥଙ୍କର ଚିତ୍ତକୁ ହରଣ କରିବା ପାଇଁ ଗୋଟେ କୁହୁକ ବିଦ୍ୟା, କୁହୁକ ପେଡ଼ିଟାକୁ ଜଗନ୍ନାଥ ଦାସ ଖୋଲି ଦେଇଛନ୍ତି କି ସମସ୍ତଙ୍କ ପାଖରେ ଶୁଣଉଛନ୍ତି। ଭକ୍ତମାନଙ୍କର ଚିତ୍ତ ଚୋରା, ଭକ୍ତଙ୍କର ଚିତ୍ତକୁ ହରଣ କରୁଛି ଇଏ ଦିବ୍ୟ କଥାମୃତ। ସମସ୍ତଙ୍କ ମନ ଆନନ୍ଦିତ ହେଇଯାଉଛନ୍ତି। ସତେ ଅବା ଗୋଟେ ପୀୟୁଷର ଭାଣ୍ଡ, ଏକ ବାଙ୍ମୟ ପୀୟୁଷ ଭାଣ୍ଡ ଜଗନ୍ନାଥ ଦାସ ଆଜି ଆମ ସମାଜକୁ ଦେଇ ଦେଇଛନ୍ତି ଉପହାର ସ୍ୱରୂପ। ତେଣୁ ସ୍ୱୟଂ ଭାଗବତ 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 ନୁହନ୍ତି, ମହାପ୍ରଭୁଙ୍କର ସ୍ୱରୂପ, ମହାପ୍ରଭୁଙ୍କର ବାଙ୍ମୟ ସ୍ୱରୂପ ହିଁ ଭାଗବତ, ସ୍ୱୟଂ ଜ୍ଞାନ ସ୍ୱରୂପ। ଏ ଭାଗବତକୁ ଲେଖିଲେ, ସାଧୁ ସନ୍ଥ ସମସ୍ତଙ୍କୁ ଶୁଣେଇଲେ। ଆଉ କ'ଣ ଘଟଣା ଘଟୁଛି, ରାମଦାସ କ'ଣ ପ୍ରକାଶ କରୁଛନ୍ତି, ଚାଲନ୍ତୁ ଆମେ ଶୁଣିନେବା। ତାହା ଶୁଣିନ ପ୍ରାଣୀମାନେ ଅତି ଆନନ୍ଦ ହୋଇ ମନେ, ସ୍ତ୍ରୀ ପୁରୁଷ ବାଳ ବୃଦ୍ଧା ସମସ୍ତେ ଶୁଣିବାରେ ଶ୍ରଦ୍ଧା। ସେହି ପୁରରେ ଯେତେ ନାରୀ ଦାସଙ୍କୁ ଆଣିଲେ ହକାରି, ବସନ୍ତି ମଣ୍ଡଳ ଆକାରେ ଦାସଙ୍କୁ ବସାଇ ମଧ୍ୟରେ, ଦାସଙ୍କୁ ବସାଇ ମଧ୍ୟରେ, ଦାସଙ୍କୁ ବସାଇ ମଧ୍ୟରେ। ସ୍ତ୍ରୀ ହୁଅନ୍ତୁ ପୁରୁଷ ହୁଅନ୍ତୁ, ବାଛ ବିଚାର କଲେନି। କୌଣସି ନାରୀ ଭାବିଲେନି ଆରେ ସେ ଜଣେ ପୁରୁଷ ଲୋକ, ଆମେ ତାଙ୍କ ପାଖକୁ କାହିଁକି ଯିବୁ। ଇଏ ଭାବନା, ଇଏ ସଂକୀର୍ଣ୍ଣ ଚିନ୍ତା ତାଙ୍କ ପାଖରେ ରହିଲାନି। ସେ ସ୍ତ୍ରୀ ହୁଅନ୍ତୁ, ପୁରୁଷ ହୁଅନ୍ତୁ, ବୃଦ୍ଧା ହୁଅନ୍ତୁ, ବାଳକ ହୁଅନ୍ତୁ, ବୃଦ୍ଧ ବି ହୁଅନ୍ତୁ, ସମସ୍ତେ ଗଲେ ତାଙ୍କ ପାଖରୁ ଶୁଣିଲେ। ନାରୀମାନେ ସମସ୍ତେ ତାଙ୍କ ଅବସର ସମୟ କାମଧନ୍ଦା ସବୁ ସାରିବା ପରେ ଜଗନ୍ନାଥ ଦାସଙ୍କୁ ଡାକି ଆଣିଲେ, ତାଙ୍କ ପାଖରେ ପହଞ୍ଚିଗଲେ। ଚାରିପଟେ ମୁଣ୍ଡଳି ଆକାର। ଏଠି ରାମଦାସ ଅତି ସୁନ୍ଦର ଭାବରେ ଗାଉଁଲି ଶବ୍ଦ ପ୍ରୟୋଗ କରିଛନ୍ତି ଯେ ମୁଣ୍ଡଳି ଆକାର। ଚାରିପଟେ ମୁଣ୍ଡଳି ଆକାର ବସିଥିବେ, ମଝିରେ ଜଗନ୍ନାଥ ଦାସ ବସିଥିବେ, ଭାଗବତ ଶୁଣଉଥିବେ, ଏମାନେ ଶୁଣୁଥିବେ। ଏଇ ଯେଉଁ ଆନନ୍ଦ ମୁହୂର୍ତ୍ତ, ସମସ୍ତେ ଶୁଣୁଛନ୍ତି, ତାଙ୍କର ଆଉ ଲିଙ୍ଗଗତ ଜ୍ଞାନ ନାହିଁ ଯେ ଆମେ ନାରୀ କାହିଁ ତାଙ୍କ ପାଖରେ ବସିବୁ, ଏ ସଂକୀର୍ଣ୍ଣ ଚିନ୍ତାଧାରା ଆଉ ନାହିଁ। ଏ ଦିବ୍ୟ କଥା ସମସ୍ତଙ୍କର ମନକୁ ପବିତ୍ର କରୁଛି, ସମସ୍ତେ ଉତ୍ଫୁଲ୍ଲିତ ହେଇଯାଉଛନ୍ତି, ଆନନ୍ଦିତ ହେଇଯାଉଛନ୍ତି। କେତେ ସୁନ୍ଦର ରସାପ୍ଳୁତ କଥା, ଯିଏ ଶୁଣିବ ବାସ୍ତବରେ କାହିଁକି ଏକ ଅଜଣା କୁହୁକ ବିଦ୍ୟା ଭଳି ତାଙ୍କ ମନ ମଧ୍ୟ ଆକର୍ଷିତ ହେଇଯାଇଯିବ। ଜଗନ୍ନାଥ ଦାସ ଭାଗବତ ଲେଖିଲେ ମହାପ୍ରଭୁଙ୍କ ନିର୍ଦ୍ଦେଶରେ, ପ୍ରଭୁଙ୍କର ବାଙ୍ମୟ ସ୍ୱରୂପ, ପ୍ରଭୁଙ୍କର ଅଙ୍ଗ ହିଁ ଭାଗବତ। ସମସ୍ତେ ଶୁଣିଲେ, ବାଳକ, ବୃଦ୍ଧ, ବୃଦ୍ଧା, ନାରୀ ସମସ୍ତେ, ଯୁବକ ଯୁବତୀ, ଆମେ ଜଣେ ନାରୀ ପୁରୁଷ ପାଖକୁ ଯିବା, ଏ ସଂକୀର୍ଣ୍ଣ ମାନସିକତା ତାଙ୍କ ଭିତରେ ରହିଲାନି। ସବସର ସମୟରେ ପୁର ନାରୀମାନେ ଜଗନ୍ନାଥ ଦାସଙ୍କୁ ମଝିରେ ବସାଇ ତାଙ୍କ ଚାରିପାର୍ଶ୍ୱରେ ମୁଣ୍ଡଳି ଆକାର ବସି ଚାରିପଟେ ଘେରିଯାଇ ଭାଗବତ ଶୁଣନ୍ତି। ଆଉ କି କି ଘଟଣାମାନ ହେଲା, ରାମଦାସ କ'ଣ ଲେଖିଲେ, ଚାଲନ୍ତୁ ଆମେ ବୁଝିନେବା। ବୋଲନ୍ତି ସମସ୍ତେ ଅବଳା, କହ ଶ୍ରୀ କୃଷ୍ଣ ବାଲ୍ୟ ଲୀଳା, ଶୁଣି ପବିତ୍ର ହେଉ ଆମ୍ଭେ, ବହନ କହ କିମ୍ବା ତୁମ୍ଭେ। ତା ଶୁଣି ଜଗନ୍ନାଥ ଦାସ ସମସ୍ତ ନାରୀମାନେ ବସିଗଲେ। ନାରୀମାନେ ସେମାନଙ୍କ ହୃଦୟ ଏତେ ନରମ, ଏତେ କୋମଳ, ବାତ୍ସଲ୍ୟ ପ୍ରେମଟା ଶୁଣିବାକୁ ବା ସେଇ ଲୀଳାକୁ ମା ମାନଙ୍କୁ ଭାରି ଭଲ ଲାଗେ। ଗୋସେଇଁ, ଆପଣ ଟିକେ କୁହନ୍ତୁ ନା ଶ୍ରୀକୃଷ୍ଣଙ୍କର ବାଲ୍ୟ ଲୀଳା, ମହାପ୍ରଭୁ କୃଷ୍ଣ କେମିତି ଜନ୍ମ ହେଲେ, କେମିତି ସେ ଗୋପପୁରରେ ଲୀଳା କଲେ, ଆଉ କେମିତି ବନ୍ଦିଶାଳାରେ ଜନ୍ମ ହେଇ ଗୋପକୁ ଆସିଲେ, ସେଇ କଥା ଟିକେ ଆପଣ କୁହନ୍ତୁ। ସେଇ କଥା ଶୁଣିବାକୁ ଆମ ମନରେ ଭାରି ଆଗ୍ରହ। ଏ ବାଲ୍ୟଲୀଳା କଥାକୁ ବର୍ଣ୍ଣନା କରିବା ପାଇଁ ଆଜି ନିବେଦନ କରୁଛନ୍ତି ଋଷିମାନେ ବା ଋଷିଙ୍କର ସ୍ୱରୂପରେ ନାରୀମାନେ। ଯିଏ କୃଷ୍ଣଙ୍କର ଲୀଳାକୁ ଶ୍ରବଣ କଲେ, ଏତେ ପ୍ରେମ ତାଙ୍କ ପାଇଁ, ସେ କ'ଣ କେଉଁ ଋଷିଙ୍କ ଠାରୁ କମ୍ କି? ସେ ମଧ୍ୟ କୌଣସି ମୁନି ଋଷିଙ୍କ ପାଖରୁ କମ୍ ନୁହଁ। କାରଣ ଦୃଢ଼େ ତରନ୍ତି, ମୂଢ଼େ ତରନ୍ତି, ମଝି ମଝିଆ ବୁଡ଼ି ମରନ୍ତି। ଋଷିମାନେ ଦୃଢ଼ ତପ କରି ଦୃଢ଼ ତପା ମାନେ ତରିଗଲେ, ଆଉ ମୂଢ଼ମାନେ ସହଜ ଭାବରେ ସରଳ ଭାବରେ ତରିଗଲେ। ଯେଉଁମାନେ ଦୃଢ଼କୁ ହୁଅନ୍ତିନି କି ମୂଢ଼କୁ ହୁଅନ୍ତିନି, ସେମାନେ ତରିବେ କ'ଣ, ସେମାନେ ବୁଡ଼ି ମରିବେ, କେଉଁ ପଟକୁ ଯାଇପାରିବେ ନାହିଁ। ତେଣୁ ଏମାନେ ଆଜି ମୂଢ଼ତାରେ ମୂଢ଼ତାରେ ତରିଯିବା ପାଇଁ ଭଗବାନ ଏ ଭାଗବତ ଲେଖିଦେଲେ। ତାହେଲେ ତମେ ଦୃଢ଼ ହେବା ଦରକାର ନାହିଁ, ଇଏ ମୂଢ଼ରେ ମୂଢ଼ରେ ତୁମେ ତରି ଯାଇକିରି ପାରିବ। ସେମାନେ କହୁଛନ୍ତି ପ୍ରଭୁ ବନ୍ଦିଶାଳାରେ ଜନ୍ମ ହେଲେ, କେମିତି ଗୋପକୁ ଗଲେ, କେମିତି ଲୀଳା କଲେ। ଆଜ୍ଞା ଜଗନ୍ନାଥ ଦାସ ପ୍ରମାଣ କରୁଛନ୍ତି। କେମିତି ପ୍ରମାଣ କରୁଛନ୍ତି? ଗଗନେ ଉଦେ ନିଶାକର, ଗୋବିନ୍ଦ ଉଦରୁ ବାହାର, ଗୋବିନ୍ଦ ଉଦରୁ ବାହାର, ଗୋବିନ୍ଦ ଉଦରୁ ବାହାର। ଆକାଶରେ ଅଷ୍ଟମୀ ତିଥିର ଚନ୍ଦ୍ର, ଗବାକ୍ଷ ଫାଙ୍କରେ ଚନ୍ଦ୍ରର ଈଷତ୍ କିରଣ ମା ଦେବକୀଙ୍କର ଗର୍ଭ ଉପରେ ପଡୁଛି। ସେହି ସମୟରେ ପ୍ରଭୁ ସମ୍ଭୂତ ହେଲେ, ଧରା ମଣ୍ଡନ କଲେ। ଅଚେତ ହୋଇ ପଡ଼ିଛନ୍ତି ଦେବକୀ, ଶୃଙ୍ଖଳରେ ବନ୍ଧା ହେଇଛି ବସୁଦେବଙ୍କର ହସ୍ତ ଆପେ ଆପେ ଖୋଲିଗଲା। ବସୁଦେବ ନେଇ ଆସୁଛନ୍ତି। ବର୍ଷା ରାତି, ଅନନ୍ତ ନାଗ ପ୍ରଭୁଙ୍କର ସେବକ, ସେ ଚିନ୍ତା କଲେ ମୋ ପ୍ରଭୁ ଓଦା ହେଇଯାଉଛନ୍ତି। ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲେ ଅନନ୍ତ, ଫଣାରେ ଢାଙ୍କିଲେ ଅନନ୍ତ, ଫଣାରେ ଢାଙ୍କିଲେ ଅନନ୍ତ। ମହାପ୍ରଭୁ ତିନ୍ତି ଗଲେ ବୋଲି ଅନନ୍ତ ନାଗ ଫଣାରେ ଢାଙ୍କିଦେଲେ। ବସୁଦେବ ନେଇ ଆସିଲେ ଆଜ୍ଞା, ଗୋପପୁରରେ ପହଞ୍ଚେଇ ଦେଲେ। ମା ମାନେ କହୁଛନ୍ତି, ଆଚ୍ଛା ଟିକେ କହିଲେ ଗୋପୀମାନଙ୍କ ସାଙ୍ଗରେ ସେ ଯେଉଁ ଲୀଳା କଲେ, ଏ ଯେଉଁ ଅମୃତମୟ ଲୀଳା, ତାକୁ ଟିକେ କୁହନ୍ତୁ। ଜଗନ୍ନାଥ ଦାସ କ'ଣ କହୁଛନ୍ତି? ଗୋପୀକେ ଗୋବିନ୍ଦ ଗୋଟିଏ, ସ୍ୱର୍ଗେ ଦେଖନ୍ତି ଦେବତାଏ, ସ୍ୱର୍ଗେ ଦେଖନ୍ତି ଦେବତାଏ, ସ୍ୱର୍ଗେ ଦେଖନ୍ତି ଦେବତାଏ। ମା ମାନେ 16,000 ଗୋପୀ, ମହାପ୍ରଭୁ 16,000 ଗୋବିନ୍ଦ ହେଇକି ଲୀଳା କରୁଥିଲେ। ଏଇ ଯେଉଁ ଗୁଣ, ଏ ଗୁଣକୁ କାୟ ବିହ ରୂପ ବୋଲି କୁହନ୍ତି। ଏକରୁ ଅନେକ ହେଇଯିବେ। ତେଣୁ କୃଷ୍ଣଙ୍କ ଠାରୁ ବଡ଼ ଯୋଗୀ ଆଉ ସଂସାରରେ କେହି ନାହାନ୍ତି। ଯେଉଁମାନେ ଯୋଗ ବିଦ୍ୟା ଅଧ୍ୟୟନ କରିଥାନ୍ତି ସେମାନେ ବି ଏସବୁ କୁହନ୍ତି। ଏଇ ଦିବ୍ୟ କଥା ମାନ ଜଗନ୍ନାଥ ଦାସ କହୁଛନ୍ତି, ଭକ୍ତମାନେ ଶୁଣୁଛନ୍ତି।